ଐତିହାସିକ ବାଲିଯାତ୍ରା ପାଖେଇ ଆସୁଥିବା ବେଳେ ଦିନକୁ ଦିନ ପଡ଼ିଆ ଚଳଚଞ୍ଚଳ ହୋଇଛି। ଏହା ମଧ୍ୟରେ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ପ୍ଲଟିଂ କାମ ଚୂଡ଼ାନ୍ତ ହୋଇସାରିଥିଲା ବେଳେ ପ୍ରାୟତଃ ସମସ୍ତ ସ୍ଥାନ ବୁକିଂ ସରିଲାଣି। ବିଭିନ୍ନ ସରକାରୀ ବେସରକାରୀ ଷ୍ଟଲର କାମଗୁଡ଼ିକ ବି ସରିବା ଉପରେ। ଏଥର ମେଳାରେ ଆକର୍ଷଣ ସାଜିବ ଜାଏଣ୍ଟ ଫ୍ରିସ୍ବି ଓ ସୁନାମି ଦୋଳି। ଏଥିପାଇଁ ରାଜ୍ୟ ବାହାରୁ ବିଭିନ୍ନ ଦୋଳି ବ୍ୟବସାୟୀମାନେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଦୋଳି ଖଞ୍ଜା ଆରମ୍ଭ ମଧ୍ୟ କରିଦେଇଛନ୍ତି।
ଐତିହାସିକ ବାଲିଯାତ୍ରାକୁ ଶୃଙ୍ଖଳିତ କରିବା ସହ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ଉପରେ ଅଧିକ ଫୋକସ୍ କରିଛି କମିଶନରେଟ୍ ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳ ନିଷେଧାଦେଶ ଜାରି କରିଛନ୍ତି। ଜୋବ୍ରାରୁ ଚହଟା ଉପର ଓ ତଳ ପଡ଼ିଆ ରାସ୍ତାରେ ବସିବା ପାଇଁ ମନା ହୋଇଛି। ଫୁଟପାଥରେ ବ୍ୟବସାୟୀ ନିଷେଧ ପାଇଁ 163 ଧାରା ଜାରି କରାଯାଇଛି। ଉଠା ଦୋକାନୀଙ୍କ ବ୍ୟବସାୟ ପାଇଁ ତଳ ପଡ଼ିଆରେ ସ୍ୱତନ୍ତ୍ର ଜାଗା ସ୍ଥିର ହୋଇଛି। ବ୍ୟବସାୟ ପାଇଁ ତଳ ପଡ଼ିଆରେ 20,000 ବର୍ଗଫୁଟର ସ୍ଥାନ ନିର୍ଦ୍ଧାରିତ ହେବା ସହ ଐତିହାସିକ କଟକ ବାଲିଯାତ୍ରା ନଭେମ୍ବର 15ରୁ ଆରମ୍ଭ ହୋଇ ନଭେମ୍ବର 22 ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର କରାଯାଇଛି। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି ମିଳିଛି। ଲକ୍ଷାଧିକ ଲୋକଙ୍କ ଗହଳିରେ ଝଲସିବ ବାଲିଯାତ୍ରା ପଡ଼ିଆ। ଏହାକୁ ଦୃଷ୍ଟିରେ ରଖି ଉପର ଓ ତଳ ପଡ଼ିଆକୁ ଅଧିକ ରାସ୍ତା ସଂଯୋଗ କରାଯାଉଛି। ଏଥରର ମୁଖ୍ୟ ଆକର୍ଷଣ ରହିବ କଟକ ଇନ୍ କଟକ। ଚଳିତ ବର୍ଷ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ 15 ଦେଶର ଅତିଥି। କଟକରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଏନ୍ଟିଭି।